ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ଦେଖନ୍ତୁ, ଯେତେବେଳେ କି ଆମର ଏମିତି ବ୍ଲାଉଜ୍ର ପଛ ସାଇଡ଼୍ଟି ଆମେ କ'ଣ କହୁନା, ତ ପ୍ଲେନ୍ରେ ଆମେ କାଟି ଦେଇଥାଉ, ତାକୁ ଯଦି ଆମେ କିଛି ଡିଜାଇନ୍ କରିବା ପାଇଁ ଚାହିଁଥାଉ, ତାହେଲେ କି ଆମେ କ'ଣ କରିବା? ତ ଦେଖନ୍ତୁ, ଏଠି ଆମର ରିଙ୍ଗକୁ ନେଇକି ଅଛି। ତ ଏଠି ରିଙ୍ଗଟିକୁ ଆମେ କ'ଣ କରିବା? ତ ଏଇ ଟାଇପ୍ରେ ଆମେ ତାକୁ ତ ଡିଜାଇନ୍ କରିନେବା, ଯାହାକି ଆମକୁ ଆଉ କାଟିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଏମିତିରେ କି ଆମର ଯେମିତିକି ରିଙ୍ଗଟି ତ ବଡ଼ ସାନ କରି ହେଉଥିବ, ସେଇ ଟାଇପ୍ରେ ତାକୁ ଆମେ ଏମିତିକି ଲଗେଇ ନେବା। ତାପରେ କି ଏମିତି ଚାପିଦେବା। ଦେଖନ୍ତୁ, ଏତେ ସୁନ୍ଦର ଟାଇପ୍ରେ ଗୋଟେ ଡିଜାଇନ୍ ହେଇଗଲା। ତ ଆପଣଙ୍କର ଏମିତି ଟାଇପ୍ରେ ପଛ ସାଇଡ଼୍ଟି ଏମିତି ପଛ ପାଖଟି ରଖିପାରିବେ ଏମିତି ଡିଜାଇନ୍ ଟାଇପ୍ର କରିକି। ଯଦି ବ୍ଲାଉଜ୍ଟି ଟିକେ ଢିଲା ରହୁଥିବ, ତାହେଲେ କି ଏମିତିରେ କି କରିଦେବେ, ସେ ବଢ଼ିଆ ସେ ଫିଟ୍ ହେଇକି ରହିଯିବ। ତ ବିଲକୁଲ ହିଁ ଜଣାପଡ଼ିବନି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତ ଏମିତିରେ କି ଆପଣଙ୍କର ଦେଖନ୍ତୁ, ଗୋଟେ ଆମର କାଟି ମାନେ କି କାଟିବା ପାଇଁ ବି ପଡ଼ିଲାନି ଆମକୁ। ତ ଗୋଟେ ଡିଜାଇନଟି ଆମର ହେଇଗଲା ବ୍ଲାଉଜ୍ରେ। ତ ବିଲକୁଲ ହିଁ ଜଣାପଡ଼ୁନି ଯେମିତିକି ଜଣାପଡ଼ୁଛି ଯେ ଆମର ଏଠି ବଟମ୍ଟି ଲାଗିଛି ବୋଲି। ତ ଏମିତି କରିକି ଆପଣ ଆକୁ ସଜେଇ ପାରିବେ। ତ ନେକ୍ସଟ କ'ଣ ରହିଛି କି ଆମର ଦେଖନ୍ତୁ, ଏଠି ଲେମ୍ବୁକୁ ନେଇକି, ତ ଯେତେବେଳେ କି ଆମର ଏମିତି ଲେମ୍ବୁ ଗୁଡ଼ିକ ଆମେ କ'ଣ କରୁନା, ତାକୁ ଏମିତିରେ ରଖିଦେଲେ କ'ଣ ହୁଏ ନା, ସେଗୁଡ଼ିକ ଶୁଖିଯାଏ, ତା'ର ରସ ଗୁଡ଼ିକ ଭିତରେ ବି ଶୁଖିଯାଏ। ଆମେ ଯେତେବେଳେ ବି ରଖୁଛେ, ଆମେ କୌଣସି ଗୋଟେ ଏମିତି ଜାଗାରେ ତାକୁ ଆପଣଙ୍କର ଏମିତି ଆମେ ରଖିନେବା, ତ ପାଣି ଦେଇକି ତାକୁ ଲେମ୍ବୁଟିକୁ ରଖିନେବା, ଯାହାକି ଲେମ୍ବୁ ଗୁଡ଼ିକ ବିଲକୁଲ ହିଁ ଶୁଖିବନି କି ଖରାପ ବି ହେବନି। ତାପରେ ତା'ର ରସ ଗୁଡ଼ିକ ବି ଜମା ଶୁଖିବନି। ଆପଣ ଏମିତି କରିକି ଯେତେ ସାରା ବି ଲେମ୍ବୁ ଥିବ, ତ ଆପଣ ଏମିତି ରଖିଦେବେ। ତ ପୁରା ପାଣି ନୁହେଁ, ତ ଅଧା ପର୍ଯ୍ୟନ୍ତ ଯେମିତିକି ଲେମ୍ବୁଟି ଆମର ରହୁଥିବ, ତ ସେଇ ଟାଇପ୍ରେ ଏମିତିକି ଲେମ୍ବୁକୁ ରଖିଦେବେ। ଦେଖିବେ, ଲେମ୍ବୁ ଗୁଡ଼ିକ ବହୁତ ବଢ଼ିଆ ସେ ଫ୍ରେଶ୍ ରହିଥିବ। ତାପରେ କି ଆମର ଏଠି ଦେଖନ୍ତୁ, ଯେତେବେଳେ କି ଆମର ତ ଗ୍ୟାସ୍ ସିଲିଣ୍ଡରଟି ଆମେ ଯେଉଁ ଜାଗାରେ କି ରଖିଥାଉ, କ'ଣ ହୁଏ ନା, ସେ ଜାଗାରେ ତଳ ପାଖରେ ଏମିତି ଜଙ୍କ ଲାଗିଯାଇଥାଏ। ତ ପୁରା ଫ୍ରି ଏମିତି ଟାଇପ୍ରେ ତ ଦାଗ ଗୁଡ଼ିକ ତା'ର ଲାଗିଯାଇଥାଏ। ତାକୁ ଆମେ କ'ଣ କରୁନା, ସଫା କରିବା ପାଇଁ ହେଲେ ଆମେ ତାକୁ ଛଡ଼େଇଲେ ବି ଶୀଘ୍ରରେ ଛାଡ଼ି ନଥାଏ। ତ ଆମେ ଯେଉଁ ଜାଗାରେ ବି ରଖୁଛେ, ଆମେ ଏଠି କ'ଣ କହିବା ନା, ଆମର ବ୍ଲିଚିଂକୁ ଦେଇଦେବା, ଯାହାକି ତ ଏଠି ବ୍ଲିଚିଂଟି ଟିକେ ଆମର ହାବା ଲାଗିକି କ'ଣ ହୁଏ ନା, ବ୍ଲିଚିଂ ଗୁଡ଼ିକ ଓଦାଳିଆ ଟାଇପ୍ରେ, ମାନେ ମୁଣ୍ଡା ମୁଣ୍ଡା ଟାଇପ୍ରେ ହେଇଯାଇଥାଏ। ତ ସେଥିପାଇଁ ଏମିତି ଓଦା ଓଦା ଟାଇପ୍ରେ, ମୁଣ୍ଡା ମୁଣ୍ଡା ଟାଇପ୍ରେ ହେଇଯାଇଛି। ତ ତାକୁ ଆମେ କ'ଣ କରିବା ନା, ଯେତେବେଳେ ବି ଆମେ ଏମିତି ଟାଇଲ୍ସ ଏକା ସଫା କରୁଛେ, ଯେଉଁ ଯେଉଁ ଜାଗାରେ ଆମର ଏମିତି ଲାଗିଛି ସବୁ ମଇଳା, ସବୁ ଜଙ୍କ ଗୁଡ଼ିକ, ଆପଣ ବ୍ଲିଚିଂକୁ ପକାଇ ସଫା କରିଦେବେ। ଦେଖିବେ, ବହୁତ ବଢ଼ିଆ ସେ ଛାଡ଼ିଯିବ। ତାପରେ କି ଏମିତି ଆମେ ପକାଇ ନେଇକି ତାକୁ ଘଷି ଘଷି ଦେବା ଏମିତି ଗୋଟେ ଜାଲିରେ। ତାପରେ କି ଯେତେ ସାରା ବି ଦେଖନ୍ତୁ, ଏମିତିରେ କି ସବୁ ଚିହ୍ନ ଟାଇପ୍ର ଲାଗିକି ରହିଛି। ତ ବେଶୀ ହିଁ ହେଇନାହିଁ, କାହିଁକିନା ମୁଁ ଥରେ ସଫା କରିଦେଇଥିଲି, ତ ହାଲକା ଭାବରେ ରହିଛି। ତ ଏମିତି କରିକି ଆମେ କ'ଣ କରିବା ନା, ସେଇ ଜାଗାକୁ ପୁରାପୁରି ଆମେ ସଫା କରିନେବା, ଯେଉଁଠି ବି ଆମର ଗ୍ୟାସ୍ ସିଲିଣ୍ଡରଟି ରଖୁଛେ। ତାପରେ ଏମିତି ସଫା କରିନେଇକି ତାକୁ ଆମର ପୁରାପୁରି ଭଲସେ କ୍ଲିନ୍ କରିନେବା। ତାପରେ ଆମେ ଯେତେବେଳେ ବି ପୁଣି ସିଲିଣ୍ଡରଟି ରଖୁଛେ ଯେଉଁ ଜାଗାରେ, ଆମର ଏମିତି ଭେସଲିନ୍କୁ ନେଇଯିବା। ତ ଭେସଲିନ୍ଟିକୁ ନେଇକି ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ମୁଁ ଭେସଲିନ୍କୁ ନେଇଗଲି। ଆପଣ ତଳ ପାଖରେ କି ଆମର ତ ସେଠି ଲୁହା ଟାଇପ୍ରେ ଯାହାକି ଆମର ରହିଛି, ସେଗୁଡ଼ିକ ଜଙ୍କ ଲାଗିଯାଇଥାଏ। ଆପଣ ଏମିତି ଭେସଲିନ୍କୁ ଲଗେଇକି ପୁରା ତଳ ପାଖରେ, ପୁରା ଚାରିଆଡ଼େ ଆପଣଙ୍କର ଏମିତି ଲଗେଇକି ରଖିନେବେ ତଳ ପାଖରେ କି। ତାପରେ କି ଦେଖିବେ, ଦେଖନ୍ତୁ, ମୁଁ ଭଲସେ ଏମିତି ଭେସଲିନ୍ଟିକୁ ପୁରାପୁରି ଲଗେଇ ଦେଉଛି, ଯେମିତିକି ପୁରା ଲାଗିକି ରହିବ। ତ ସେଇ ଟାଇପ୍ରେ ଆମର ଭେସଲିନ୍କୁ ଟିକେ ଲଗେଇକି ଯଦି ଆମେ ରଖିଦେବା, ତାପରେ କି ଆମର ବହୁତ ଟାଇମ୍ ପର୍ଯ୍ୟନ୍ତ ଆପଣ ଯେତେବେଳେ ବି ସିଲିଣ୍ଡରକୁ ଆମେ ଯେଉଁ ଜାଗାରେ ରଖୁଛେ, ତ ଏମିତି ଯେତେବେଳେ ବି ରଖୁଛେ, ଆପଣ ଏମିତି ଭେସଲିନ୍କୁ ଲଗେଇକି ରଖିଦେବେ, ସେ ଜାଗାରେ ଜମା ବି ତ ଜଙ୍କ ଲାଗିବନି କି ଚିହ୍ନ ଦାଗ କିଛି ବି ହେବ ନାହିଁ। ଆପଣଙ୍କର ଏମିତି ରଖୁଛନ୍ତି, ପୁଣି ଯେତେବେଳେ ଆମର ସିଲିଣ୍ଡରଟି ସରିଯାଉଛି, ଆମେ ନେକ୍ସଟ ସିଲିଣ୍ଡରଟି ରଖୁଛେ, ତାହେଲେ କି ପୁଣି ସେମିତି ଆମେ ଭେସଲିନ୍କୁ ଲଗେଇ ନେଇକି ରଖିନେବା। ଦେଖିବେ, ବହୁତ ବଢ଼ିଆ ସେ ଆମର ସେ ଜାଗାରେ ପୁରା ପରିଷ୍କାର ରହିଥିବ। ତାପରେ ଆମର ଦେଖନ୍ତୁ, ନେକ୍ସଟ ରହିଛି ଗ୍ରାଇଣ୍ଡର ଜାର୍ଟି। ଦେଖନ୍ତୁ, କେତେ ସାରା ମଇଳା ହେଇଛି ଭିତରେ, ତ ବହୁତ ସାରା ମଇଳା ହେଇଯାଇଛି। ତାକୁ ଆମେ କେମିତି କି ଛଡ଼େଇ ପାରିବା? ତ ଭିତରେ ପାଖରେ ଯାହାକି ଆମର ବହୁତ ବଢ଼ିଆ ଭାବରେ ଛାଡ଼ିଯିବ। ଆମର ଦେଖନ୍ତୁ, ଏଠି କ୍ଲିପ୍କୁ ନେଇଯିବା ଆଉ ଏଠି ଆମର ସ୍କ୍ରବରକୁ ନେଇଯିବା। ତ ଏଠି ଆମେ କ'ଣ କରିବା ନା, ଏମିତି ମୋଡ଼ି ନେଇକି ତ ତା'ର ଭିତରେ ପାଖରେ ବି ଯେତେ ସାରା ବି ଏମିତି ସବୁ ଲାଗିକି ରହିଛି, ତ ସିଏ ଏତେ ବଢ଼ିଆ ଭାବରେ ଆମର ଛାଡ଼ିଯିବ।
ତ ଏମିତି କରିକି ଆମେ କ'ଣ କରିବା ନା, ତ କ୍ଲିପ୍ରେ କି ଆମେ ଏମିତି ଚାପିକି ରଖିନେବା। ରଖିନେଇକି ଆମେ କ'ଣ କରିବା, ତ ଏଇ ଟାଇପ୍ରେ ଆମେ ତାକୁ ଘଷିକି ସଫା କରିନେବା। ତ ଏମିତି ଆମେ ଯେତେବେଳେ ବି ସଫା କରିବା, ଦେଖନ୍ତୁ ଭିତରେ ଯେତେବେଳେ ବି ଆମର ଏମିତି ଗ୍ରାଇଣ୍ଡର ଜାର୍ଟିରେ ରହିଥାଏ, ତ ଆମକୁ ସଫା କରି ହେଉନଥାଏ ଭିତରେ। ତ ଏମିତି କରିକି ତାକୁ ସେ କ୍ଲିପ୍ରେ ଆମର ସ୍କ୍ରବରଟିରେ ତ ବଢ଼ିଆ ଭାବରେ ଆମର ଛାଡ଼ିଯିବ, ଯାହାକି ଆମକୁ ଏମିତି ଯେତେବେଳେ ବି ସଫା କରିନେବା। ତାପରେ ବି ପୁରାପୁରି ସଫା କରିନେଇ ସାରିଲା ପରେ କୌଣସି ଗୋଟେ କପଡ଼ାରେ ତାକୁ ପୁରା ପୋଛି ନେବା। ତାପରେ ଦେଖିବେ ଯେତେ ସାରା ବି ମଇଳା ସବୁ ଲାଗିଛି, ଦେଖନ୍ତୁ ବଢ଼ିଆ ଭାବରେ ଆମର ଛାଡ଼ିଗଲା। କେତେ ସାରା ମଇଳା ଥିଲା, ତ ସବୁ ଗୁଡ଼ିକ ଭିତରେ ଯେତେ ସାରା ବି ସବୁ ଛାଡ଼ି ଯାଇଛି। ତାପରେ ଗୋଟେ କୌଣସି କପଡ଼ାରେ ତାକୁ ପୁରାପୁରି ପୋଛି ନେବେ, ଯାହାକି ଯେତେ ସାରା ଏମିତି ସବୁ ମସଲାର ସବୁ ଯାହା ବି ମଇଳା ସବୁ ଲାଗିକି ରହିଥାଏ, ତ ସବୁ ବଢ଼ିଆ ଭାବରେ ଆମର ସଫା ହେଇଗଲା। ତ ଏମିତିରେ କି ଆମେ ଗ୍ରାଇଣ୍ଡରକୁ ସଫା କରିପାରିବା। ତ ନେକ୍ସଟ ରହିଛି ଆମର ଏମିତିକି ଦେଖନ୍ତୁ, ଆମର ଯେତେବେଳେ ବି ସ୍ୱେଟର ଗୁଡ଼ିକ, ତ ଏଇ ଟାଇପ୍ର ଆମର ସ୍ୱେଟରଟି କ'ଣ ହୁଏ ନା, ତ ରୁମା ରୁମା ଟାଇପ୍ରେ ହେଇଯାଇଥାଏ। ଆମେ ତାକୁ କ'ଣ କରୁନା, ତାକୁ ଜମା ଆମେ ୟୁଜ୍ କରିପାରିନଥାଉ। ତ ଏମିତିରେ କି ଆମ ଟ୍ରିମର୍ରେ ଏମିତିକି ଆମେ ପୁରାପୁରି କ୍ଲିନ୍ କରିପାରିବା, ଯାହାକି ଏମିତି ଟାଇପ୍ରେ ଦେଖନ୍ତୁ ଯେତେ ସାରା ବି ଏମିତି ରୁଆ ରୁଆ ଟାଇପ୍ରେ ଆମର ହେଇଛି, ତାକୁ ଆମେ ଏମିତି କରିଦେବା ଦ୍ୱାରା କ'ଣ ହେବ ନା, ସିଏ ଏତେ ସୁନ୍ଦର ସେ ପୁରା ପ୍ଲେନ୍ ହେଇଯିବ। ତ ସବୁ ରୁମା ରୁମା ଗୁଡ଼ିକ ଆମର ତ ଉଠିଯିବ। ତ ତାପରେ କି ଆପଣଙ୍କର ବିଲକୁଲ ହିଁ ଜଣାପଡ଼ିବନି। ତ ବହୁତ ବଢ଼ିଆ ଭାବରେ ବି ଆପଣଙ୍କର ଛାଡ଼ିଯିବ, ଏତେ ସୁନ୍ଦର ବି ଲାଗିବ। ତ ଆପଣଙ୍କର ଯେତେ ସାରା ବି ରୁମା ରୁମା ଟାଇପ୍ରେ ରହିଛି, ତ ଦେଖନ୍ତୁ ମୁଁ ଏମିତି କରିକି ସବୁ ସଫା କରିନେଉଛି। ଯେତେ ସାରା ବି ଆମର ସବୁ ଏମିତି ରହିଛି, ଦେଖନ୍ତୁ ସୂତା ଗୁଡ଼ିକ ତ ସବୁ ବାହାରିକି ପୁରା ପ୍ଲେନ୍ ହେଇଯିବ। ତାପରେ ବି ଆପଣଙ୍କର ଆପଣ ଆକୁ ୟୁଜ୍ କରିପାରିବେ। ତ ହାତ ପାଖରେ ହିଁ ବେଶୀ ହେଇଯାଇଥାଏ ରୁମା ରୁମା, ପିଲାମାନଙ୍କର ହଉ କି ବଡ଼ମାନଙ୍କର ହଉ, ଯେଉଁ ଏମିତି ସ୍ୱେଟର୍ ହଉ କି ଅନ୍ୟ କୌଣସି ବି ଜିନିଷରେ ବି ଏମିତି ଆମର ତ ରହିଛି ସୂତା ଗୁଡ଼ିକ ବାହାରିକି, ତାହେଲେ କି ଆପଣ ଏମିତିରେ କି ତାକୁ ସଫା କରିନେବେ। ଦେଖିବେ ପୁରାପୁରି ଆମର ତ ସୂତା ଗୁଡ଼ିକ ପୁରା ଆମର ରୁମା ଗୁଡ଼ିକ ବଢ଼ିଆ ଭାବରେ ଛାଡ଼ିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।